ବିଲରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ରାକ୍ଟର ଚଳାଇଲେ ଆଉ ଚାଷୀଙ୍କ ସହିତ କଥା ହେଲେ। ବିଲରେ ଚାଷୀ ତଳି ରହୁଥିଲେ ଆଉ ହଠାତ୍ ରାହୁଲ ଗାନ୍ଧୀ ବିଲରେ ପହଞ୍ଚି ଯାଇଥିଲେ, ଯାହାକୁ ଦେଖି ଚାଷୀ ମଧ୍ୟ ହଠାତ୍ ହତବାକ ହୋଇଯାଇଥିଲେ। ରାହୁଲ ଗାନ୍ଧୀ ଦିଲ୍ଲୀରୁ ସିମଲା ଅଭିମୁଖେ ଯାଉଥିଲେ। ହରିୟାଣାର ସୋନିପତ ଦେଇ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଦେଖିବାକୁ ପାଇଥିଲେ ଯେ ଚାଷୀମାନେ ବିଲରେ ତଳି ରହୁଛନ୍ତି। ଆଉ ଏହାପରେ ନିଜ କାରକୁ ଅଟକାଇଥିଲେ ପୂର୍ବତନ କଂଗ୍ରେସ ସଭାପତି। ପରେ ଚାଷ ଜମିକୁ ଯାଇ ଚାଷୀଙ୍କୁ ଚାଷ କାମରେ ସହଯୋଗ କରିବା ସହିତ ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଚାଷୀଙ୍କ ସହିତ କେମିତି ଚାଷୀ ବନିଯାଇଛନ୍ତି ରାହୁଲ ଗାନ୍ଧୀ। ଯେତେବେଳେ ଦିଲ୍ଲୀରୁ ସିମଲା ଅଭିମୁଖେ ଯାଉଥିଲେ, ରାସ୍ତା ପାର୍ଶ୍ୱରେ ଦେଖିଲେ ଯେ ଚାଷୀ ଭାଇମାନେ ଚାଷ କ୍ଷେତରେ ଚାଷ କରୁଛନ୍ତି, ତଳି ରହୁଛନ୍ତି। ଆଉ ଠିକ୍ ଏହି ସମୟରେ ନିଜ କାରରୁ ଓହ୍ଲାଇ ଚାଷ କ୍ଷେତକୁ ଯାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବଂ ଆପଣ ଦେଖିପାରୁଥିବେ ଯେ ଚାଷୀଙ୍କ ସହିତ ଚାଷୀ ବନି କେମିତି ତଳି ରୋଇବା କାମରେ ସେମାନଙ୍କୁ ସହଯୋଗ କରିଛନ୍ତି, ତାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
लोगों में भी उत्साह है राहुल जी के प्रति और जिस ढंग से देख रहे हैं वो लोग जो है, लोग देख रहे हैं राहुल जी अपने किस तरीके से गार्ड लगाते हैं, किस तरीके से जीरी लगाते हैं, सारा प्रोसेस उनके सामने है। तो वो इस बात की बारीकी को समझने के लिए यहाँ देहात के अंदर आए। तो राहुल जी आम आदमी से के संपर्क के आदमी हैं, आम आदमी का जीवन कैसा है इस बारे में पूरा ज्ञान है।
बड़ा अच्छा लगा कि भाई किसानों की आवाज़, अगर इसको हम कहें तो इसमें कोई शक नहीं है, किसानों की आवाज़ उठाने के लिए आज राहुल गांधी जी यहाँ आए हैं और हम राहुल गांधी जी का यहाँ आने पर मैं पूरे हल्के की तरफ से उनका धन्यवाद करता हूँ और उनको बार बार धन्यवाद करूँ।
ଧାନ କ୍ଷେତରେ ରାହୁଲ, ବିଲରେ ତଳି ରୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଟ୍ରାକ୍ଟର ଚଳାଇଛନ୍ତି, ଚାଷୀଙ୍କ ସହିତ କଥା ହୋଇ ସେମାନଙ୍କର ସମସ୍ୟା ମଧ୍ୟ ବୁଝିଛନ୍ତି। 2024 ନିର୍ବାଚନ ଯେତିକି ପାଖଉଛି, ନେତାଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ରାହୁଲ ଗାନ୍ଧୀ କେମିତି ଡେଲିଭରି ବୟଙ୍କର ଗାଡ଼ି ପଛରେ ବସିକି ଯାଉଥିଲେ ଏବଂ ଭିନ୍ନ ଭିନ୍ନ ଅନ୍ଦାଜରେ ନଜର ଆସୁଛନ୍ତି ନେତାମାନେ। ଏବଂ ଏହାର ଭିତରେ ରାହୁଲ ଗାନ୍ଧୀ ଚାଷ ଜମିରେ ଚାଷୀଙ୍କ ସହିତ ନିଜେ ଚାଷୀ ବନିଛନ୍ତି, କେମିତି ନିଜ କାରରୁ ଓହ୍ଲାଇ ଚାଷ କ୍ଷେତରେ ସେ ପଶିଛନ୍ତି। ବିଲରେ ଯେତେବେଳେ ଚାଷୀମାନେ ଧାନ ତଳି ରୋଉଥିଲେ, ସେହି ସମୟରେ ରାହୁଲ ଗାନ୍ଧୀ ମଧ୍ୟ ତଳି ରୋଇଛନ୍ତି, ଚାଷୀଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ଏବଂ ଇଏ କୌଣସି ଯୋଜନାବଦ୍ଧ ପ୍ଲାନ୍ ନଥିଲା। ଯେତେବେଳେ ଦିଲ୍ଲୀରୁ ସିମଲା ଯିବା ରାସ୍ତାରେ ହରିୟାଣାର ସୋନିପଥରେ ସେ ଦେଖିଥିଲେ ଚାଷୀମାନେ ଧାନ କ୍ଷେତରେ ଚାଷ କରୁଛନ୍ତି, ତଳି ରୋଉଛନ୍ତି, ଠିକ୍ ସେହି ସମୟରେ ନିଜ କାର ଓହ୍ଲାଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚାଷ ଜମି ଭିତରକୁ ଯାଇଥିଲେ, ଚାଷୀଙ୍କ ସହିତ ସିଏ ମଧ୍ୟ ଚାଷୀ ବନିଥିଲେ, ତଳି ରୋଇଛନ୍ତି, ଚାଷୀଙ୍କ ସହିତ କଥା ହୋଇ ସେମାନଙ୍କର ସମସ୍ୟା ବୁଝିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।